ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦଶହରାରେ କରନ୍ତୁ ଏହି ଉପାୟ, ନିଶ୍ଚିତ ଆପଣଙ୍କୁ କରିଦେବ କରୋଡ଼ପତି। ପ୍ରଥମେ କରନ୍ତୁ ନଡ଼ିଆ ଦ୍ୱାରା ଏହି ଉପାୟ ଏବଂ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଯଦି ଆପଣ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟ ଅଛନ୍ତି, ଆପଣ ଗୋଟିଏ ଯୋଡ଼ିଏ ଭିଡ଼ିଓ ଦେଖିଦେଇ ରହିଯାଇଛନ୍ତି, ତେଣୁ ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରିବି, ଯଦି ଆପଣ ଆମର ସମସ୍ତ ଭିଡ଼ିଓ ଦେଖିପାରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସମସ୍ତ ଭିଡ଼ିଓକୁ ସର୍ଚ୍ଚ କରି ଦେଖନ୍ତୁ। ବହୁ ଶିକ୍ଷଣୀୟ ଜିନିଷ ଅଛି, ବହୁ ଜ୍ଞାନବର୍ଦ୍ଧକ ଭିଡ଼ିଓ ଅଛି, ତନ୍ତ୍ର ମନ୍ତ୍ର ଶକ୍ତିରେ ଆଧାରିତ ସମସ୍ତ ଭିଡ଼ିଓ ଏବଂ ବୃକ୍ଷର ଔଷଧୀୟ ବୃକ୍ଷର ଗୁଣ, ପ୍ରତ୍ୟେକ ଗଛର ଦ୍ରବ୍ୟଗୁଣ କ'ଣ ଅଛି ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ କୁହାଯାଇଛି। ତେଣୁ ଆପଣ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତତ୍ସହିତ ଯଦି ଆପଣ ଗୃହବନ୍ଧନ ଗ୍ରହଦଶା ନିମନ୍ତେ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି ଏବଂ ମା ଯୋଗମାୟା ମହାଶକ୍ତିଶାଳୀ ତାବିଜ ମଧ୍ୟ ପରିଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପାଖରୁ ମଧ୍ୟ ମା ଯୋଗମାୟା ମହାଶକ୍ତି ତାବିଜ ମଗାଇ ପାରିବେ ଏବଂ ତା ସହିତ ନିର୍ଗୁଣୀ ମଦାଙ୍ଗ, ବିଭିନ୍ନ ଗଛର ବୃକ୍ଷର ମଦାଙ୍ଗ ମଧ୍ୟ ଆମ ଠାରୁ ମଗାଇ ପାରିବେ ଗ୍ରହ ଶାନ୍ତି ନିମନ୍ତେ ଏବଂ ଗୃହବନ୍ଧନ ଗ୍ରହ ଶାନ୍ତି ନିମନ୍ତେ ପ୍ରତିକାର ମଧ୍ୟ କରିପାରିବେ। ଦିଆଯାଉଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମେସେଜ କରନ୍ତୁ ଏବଂ କଲ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଦଶହରାରେ କରନ୍ତୁ ଏହି ଉପାୟ, ନିଶ୍ଚିତ ଆପଣଙ୍କର ଭାଗ୍ୟ ବଦଳିବ। ତ ଫ୍ରେଣ୍ଡସ୍, ଭାରତୀୟ ଧର୍ମ ସଂସ୍କୃତିରେ ନଡ଼ିଆର ବହୁତ ମହତ୍ଵ ଅଛି। ମନ୍ଦିରରେ ନଡ଼ିଆ ବାଡ଼େଇବା, ଭୋଗ ଲାଗି କରିବା ଆମର ପରମ୍ପରା। ହିନ୍ଦୁ ଧର୍ମରେ ବୃକ୍ଷକୁ ଠିକ୍ ରୂପେ ଚିହ୍ନିକରି ତାର ଦ୍ରବ୍ୟଗୁଣ ଧର୍ମକୁ ଠିକ୍ ରୂପେ ଜାଣି ବୁଝି ତାକୁ ଧର୍ମ ସାଥିରେ ଯୋଡ଼ାଯାଇଛି। ସେଇ ଭିତରେ ନଡ଼ିଆ ଗଛଟି ମଧ୍ୟ ଅନ୍ୟତମ ବା ଏହା ସହିତ ସାମିଲ। ନଡ଼ିଆକୁ ଆମେ ସମସ୍ତେ ଜାଣିଛୁ ଶ୍ରୀଫଳ ମଧ୍ୟ କୁହାଯାଏ, ନଡ଼ିଆର ଅନ୍ୟ ନାମ ଶ୍ରୀଫଳ। ତାହେଲେ ଆସନ୍ତୁ ଜାଣିବା ନଡ଼ିଆ ଦ୍ୱାରା ଦଶହରାରେ କ'ଣ ଉପାୟ କଲେ ଚମତ୍କାର ଫଳ ମିଳିଥାଏ। ଯଦି ଆପଣ ଋଣରେ ବୁଡ଼ି ରହିଛନ୍ତି, ଧାର କରଜରେ ବୁଡ଼ି ରହିଛନ୍ତି, ତେଣୁ ସେହି ଋଣ ନାଶ ପାଇଁ ପ୍ରଥମ ଉପାୟ, ଗୋଟିଏ ନଡ଼ିଆ ଉପରେ ଚମେଲିର ତେଲ ମିଶାଇ ସିନ୍ଦୁର ଦ୍ୱାରା ଏକ ସ୍ୱସ୍ତିକ ଚିହ୍ନ ନଡ଼ିଆ ଉପରେ ଅଙ୍କନ କରନ୍ତୁ। ଲଡୁ ଅଥବା ଗୁଡ଼ ଚଣା ଦ୍ୱାରା ପ୍ରସ୍ତୁତ ଭୋଗ ସାଥିରେ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ତାଙ୍କର ଚରଣରେ ଏହି ନଡ଼ିଆଟିକୁ ଅର୍ପିତ କରନ୍ତୁ। ଋଣମୋଚକ ମଙ୍ଗଳ ସ୍ତୋତ୍ରର ଜପ କରନ୍ତୁ, ଦେଖିବେ ତତ୍କାଳ ଲାଭପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି। ଦଶହରା ଦିନ ସକାଳୁ ନିତ୍ୟକର୍ମ ସାରି ନିଜ ଲମ୍ବର, ନିଜ ଶରୀରର ଯେଉଁ ଉଚ୍ଚତା ଲମ୍ବର ଏକ କଳା ସୂତାକୁ ଆଣନ୍ତୁ। ଏହାକୁ ଏକ ନଡ଼ିଆରେ ଗୁଡ଼ାଇ ଦିଅନ୍ତୁ। ଏହାକୁ ଦଶହରା ଦିନ ପୂଜା କରନ୍ତୁ। ବହି ଯାଉଥିବା ଜଳରେ ପ୍ରବାହିତ କରିନିଅନ୍ତୁ ଏବଂ ଭଗବାନଙ୍କୁ ଋଣ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର କିଛି ଫରକ ପଡ଼ିବ ଏବଂ ଆପଣ ଋଣମୁକ୍ତ ହୋଇଯିବେ। ତାହେଲେ ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ ବେପାରରେ ଲାଭ ପାଇଁ। ଯଦି ଆପଣଙ୍କର କାରବାରରେ ଲଗାତାର କ୍ଷତି ହେଉଛି, ତେବେ ଦଶହରା ଦିନ ଏକ ନଡ଼ିଆକୁ ଆଣନ୍ତୁ, ସେଥିରେ ଏକ ହଳଦିଆ ରଙ୍ଗର କପଡ଼ାକୁ ଗୁଡ଼େଇ ଦିଅନ୍ତୁ। 250 ଗ୍ରାମ ମିଠା ଭୋଗ ସାଥିରେ ଆଖପାଖ ଯଦି କୌଣସି ରାମ ମନ୍ଦିର ଅଛି, ଆଖପାଖରେ କୌଣସି ରାମ ମନ୍ଦିର ଅଛି, ସେଠି ଭୋଗ ଲଗାଇ ଦିଅନ୍ତୁ। ତତ୍କାଳ ହିଁ ବେପାରରେ ଉନ୍ନତି ଆସିବା ଦେଖାଯିବ। ଯଦି ଆପଣ ଅର୍ଥକୁ ସେଭିଂ କରିପାରୁନାହାନ୍ତି, ବାଲାନ୍ସ କରିପାରୁନାହାନ୍ତି ଅଥବା ପରିବାର ଆର୍ଥିକ ସଙ୍କଟରେ ଅଛନ୍ତି, ଏହି ଦଶହରା ଦିନ ମାତା ଲକ୍ଷ୍ମୀଙ୍କର ମନ୍ଦିରରେ ଲାଞ୍ଜ ଥିବା ଚୂଳ ଥିବା ଏକ ନଡ଼ିଆକୁ ଗୋଲାପ ଫୁଲ, କମଳ ପୁଷ୍ପ ଏବଂ ଅଧ ମିଟର ଗୋଲାପୀ କିମ୍ବା ଧଳା ବସ୍ତ୍ର, ତା ଛଡ଼ା ଚମେଲି, ଦହି, ଧଳା ମିଷ୍ଟାନ୍ନ ଏହାକୁ ନେଇ ମାତାଙ୍କୁ ଅର୍ପିତ କରନ୍ତୁ। ଏହାପରେ ମାଙ୍କୁ କର୍ପୂର ଏବଂ ଦେଶୀ ଘିଅରେ ଆରତି ଉତାରନ୍ତୁ ଏବଂ କନକ ସ୍ତୋତ୍ରର ଜପ କରନ୍ତୁ। କନକ ଧାରା ସ୍ତୋତ୍ରର ଜପ କରନ୍ତୁ। ଦେଖିବେ ଆର୍ଥିକ ସମସ୍ୟାରୁ ଆପଣ ନିଶ୍ଚିତ ମୁକ୍ତି ହେଇଯିବେ। ତାହେଲେ ଆସନ୍ତୁ ଜାଣିବା ଆଉ ଏକ ଉପାୟ। ଆଉ ଏକ ଉପାୟ ହେଉଛି କାଳସର୍ପ ବା ଶନି ଦୋଷ ହେତୁ। ଯଦି ଆପଣଙ୍କୁ କାଳସର୍ପ ଦୋଷ ଅଛି ବା ଶନି ରାହୁଙ୍କର ଗ୍ରହର ଦୋଷ ଅଛି, ଶନି ରାହୁ କେତୁ ଜନିତ କୌଣସି ସମସ୍ୟା ସାଥିରେ ବା କୌଣସି ଭୂତ ବାଧା ହେଉ ଓ ହେବାକୁ ଯାଉଥିବା କାମ ବିଗିଡ଼ି ଯାଇଥାଉ ଓ କୌଣସି ଅଜଣା ଭୟ ଆପଣଙ୍କୁ ଆତଙ୍କିତ କରୁଥାଏ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପରିବାର ଉପରେ କେହି କିଛି କରିଦେଇଛି, ତେବେ ଏହାର ନିବାରଣ ପାଇଁ ଦଶହରା ଦିନ ଏକ ଜଳପୂର୍ଣ୍ଣ ଚୂଳ ଥିବା ନଡ଼ିଆକୁ ଆଣି ତାହାକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ତାକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ। 100 ଗ୍ରାମ କଳାରାଶି, 100 ଗ୍ରାମ ବିରି ଡାଲି ଏବଂ ଏକ ଲୁହା କଣ୍ଟା ସେଥିରେ ତାହାକୁ ବହିଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ। ଯେଉଁ ଲୋକଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ଅଛି, ରାହୁକେତୁ ଅଶୁଭ ଫଳ ଦେଉଛନ୍ତି, ତେବେ ଏକ ଶୁଖିଲା ନଡ଼ିଆ ଏବଂ ଏକ ଧଳା ରଙ୍ଗର, କଳା ଧଳା ରଙ୍ଗର କମ୍ବଳ ଦାନ କରନ୍ତୁ। ଏମିତି ସମୟ ସମୟରେ କରିବା ଦ୍ୱାରା ଉକ୍ତ ଦୋଷ ଦୂର ହୋଇଥାଏ। ଯଦି କୌଣସି କାର୍ଯ୍ୟ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳ ହୋଇପାରୁନି, ତେବେ ଆପଣ ଏକ ଲାଲ ସୂତାର କପଡ଼ା ନିଅନ୍ତୁ। ଲାଲ ସୂତାର ଥିବା କପଡ଼ା ନିଅନ୍ତୁ ଏବଂ ସେଥିରେ ଚୂଳ ଥିବା ନଡ଼ିଆକୁ ବାନ୍ଧି ଦିଅନ୍ତୁ। ତାପରେ ବହିଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ସେହି ସମୟରେ ଆପଣ 7 ବାର ନିଜର କାମନାକୁ ଉକ୍ତ ନଡ଼ିଆ ଆଗରେ ଜଣାଇବେ। ରୋଗ ଏବଂ ସଙ୍କଟ ଟାଳିବା ପାଇଁ ଏକ ସାବୁତ ଜଳପୂର୍ଣ୍ଣ ନଡ଼ିଆ ନିଅନ୍ତୁ। ତାକୁ ନିଜ ଉପରେ 21 ଥର ଉତାରି ନିଅନ୍ତୁ। ତାକୁ ନିଜ ଉପରେ 21 ଥର ଉତାରି ନିଅନ୍ତୁ। ଯଦି ଆପଣଙ୍କ ଆଖପାଖରେ କୌଣସିଠାରେ ରାବଣ ଦହନ ହେଉଥିବ, ତେବେ ସେଠିକି ଯାଆନ୍ତୁ ଏବଂ ଅଗ୍ନି ଭିତରକୁ ତାହାକୁ ପକାଇ ଦିଅନ୍ତୁ। ଯଦି ଆପଣ ଘରର ସମସ୍ତ ସଦସ୍ୟଙ୍କ ଉପରେ ନଡ଼ିଆକୁ ଉତାରିବେ ତ ବହୁତ ଭଲ ରହିବ। ଏହାଛଡ଼ା ହନୁମାନ ପ୍ରଭୁଙ୍କ ମନ୍ଦିରକୁ ଯାଇକରି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତାହାକୁ ଭୋଗ, ହନୁମାନଙ୍କୁ ଭୋଗ ଅବଶ୍ୟ ଲଗାନ୍ତୁ ଏବଂ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଦଶହରା ଦିନ ଚାକିରି ଯଦି ଆପଣଙ୍କର ଗଡ଼ବଡ଼ ଅଛି, ଦଶହରା ଦିନ ନଡ଼ିଆର ଖୋଳକୁ ଜଳାଇଦେବେ। ଯେଉଁ ନଡ଼ିଆ ଖୋଳ ତାକୁ ଜଳାଇଦେବେ। ତାର ଭସ୍ମ ପ୍ରସ୍ତୁତ କରିବେ। ସେଥିରେ ନଡ଼ିଆର ପାଣି ମିଶାଇ ତାହାର ପେଷ୍ଟ କରିନେବେ ଏବଂ ତାହାର 7ଟି ପୁଡ଼ିଆ କରିବେ। ସେଥିରୁ 4ଟି ପୁଡ଼ିଆ ଘରର ଚାରିକୋଣରେ ରଖିବେ, ଏକ ପୁଡ଼ିଆ ଘରର ଛାତ ଉପରେ ରଖିବେ ଏବଂ ଆଉ ଏକ ପୁଡ଼ିଆ ଅଶ୍ୱତ୍ଥ ଗଛର ଚେରରେ ରଖିବେ ଏବଂ ଆଉ ଏକ ନିଜ ପକେଟରେ ରଖିବେ। ଏହା ସାବଧାନରେ ରଖିବେ। ଏହା ଉପରେ କାହାରି ନଜର କିମ୍ବା ଛାଇ ଯେମିତି ନ ପଡ଼େ। ଯେତେବେଳେ 7 ଦିନ ସମାପ୍ତ ହୋଇଯିବ, ସମସ୍ତ ପୁଡ଼ିଆକୁ ଗୋଟିଏ ଜାଗାରେ ଏକତ୍ରିତ କରିଦେବେ। ତାପରେ ସେଥିରୁ ଗୋଟିଏ ପୁଡ଼ିଆ ସେହି ସ୍ଥାନରେ ରଖିଦେବେ ଯେଉଁଠାରୁ ଆପଣ ଇନକମ୍ କରୁଛନ୍ତି, ଯେଉଁଠାରେ ଆପଣଙ୍କର ବିଜନେସ୍ ଚାଲୁଛି। ତାହାକୁ ସେହି ଘରର ଦ୍ୱାର ବା କୌଣସି କୋଣରେ ଛପାଇ କରି ରଖିବେ। ଯଦି ପାରୁଛନ୍ତି, ଏହା କୌଣସି ଜ୍ୟୋତିର୍ବିଶେଷଜ୍ଞ ଠାରୁ ପଚାରି ବୁଝିକରି ଯଦି କରିବେ, ବହୁତ ବଢ଼ିଆ ରହିବ। ଏଥର ଆସନ୍ତୁ ଜାଣିବା ସଙ୍କଟରୁ ମୁକ୍ତି ପାଇଁ ଦଶହରାରେ ଏ ନଡ଼ିଆ ଦ୍ୱାରା କ'ଣ ଉପାୟ କରିପାରିବେ। ସଙ୍କଟରୁ ମୁକ୍ତି ପାଇଁ ଦଶହରାର ଏକ ଦିନ ପୂର୍ବରୁ, ସଙ୍କଟରୁ ମୁକ୍ତି ପାଇଁ ଦଶହରାର ଏକ ଦିନ ପୂର୍ବରୁ ଏକ ନଡ଼ିଆ ଆଣନ୍ତୁ। ତାକୁ ରାତିରେ ନିଜ ମୁଣ୍ଡ ପାଖରେ ରଖି ଶୋଇଯାଆନ୍ତୁ। ସକାଳୁ ଉଠି କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ ଓ ଏହି ମନ୍ତ୍ର ଜପ କରନ୍ତୁ, ଓମ୍ ରାମ ଦୂତାୟ ନମଃ। ଏକମାଳା ଜପ କରିବେ। ଆଉ ଥରେ କହିଦେଉଛି ମନ୍ତ୍ରଟିକି, ଓମ୍ ରାମ ଦୂତାୟ ନମଃ। ଆଉ ଏକ ଉପାୟ, ଶ୍ରୀ ଗଣେଶ ଏବଂ ଧନର ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ପୂଜାରେ ଏକ ନଡ଼ିଆ ରଖିବେ। ପୂଜା ଘରେ ଉକ୍ତ ନଡ଼ିଆଟିକୁ ଆପଣ ଟ୍ରେଜେରୀରେ ରଖିଦେବେ। ରାତ୍ରି ସମୟରେ ଏହି ନଡ଼ିଆଟିକୁ ବାହାର କରି, ରାତ୍ରି ସମୟରେ ଏହି ନଡ଼ିଆଟିକୁ ବାହାର କରି କୌଣସି ରାମ ମନ୍ଦିରରେ ଅର୍ପଣ କରିନିଅନ୍ତୁ। ଭଗବାନ ଶ୍ରୀରାମଙ୍କୁ ନିର୍ଦ୍ଧନତା ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ।
ତାହେଲେ ଏଥର ଆସନ୍ତୁ ଜାଣିବା ଦଶହରାର ନଡ଼ିଆ ଦ୍ୱାରା ଶେଷ ଉପାୟ। ଏହି ଉପାୟ କରିବା ଦ୍ୱାରା ଜୀବନ ଭରି ଆପଣ ମାଲାମାଲ ହେଇଯିବେ। ଦଶହରା ଦିନ ଶ୍ରୀ ଗଣେଶ ଠାକୁର ଏବଂ ମହାଲକ୍ଷ୍ମୀଙ୍କର ବିଧିବିଧାନ ଦ୍ୱାରା ଆସନ ସଜାନ୍ତୁ। ଚାଉଳର ଏକ ଢେରି କରନ୍ତୁ ଏବଂ ତା ଉପରେ ତମ୍ବାର କଳସ ରଖନ୍ତୁ ଏବଂ ଏକ ଲାଲ ବସ୍ତ୍ରରେ ନଡ଼ିଆଟିକୁ ବାନ୍ଧି କଳସରେ ଏହି ପ୍ରକାର ରଖନ୍ତୁ କି ତାହାର ଆଗ ଭାଗ ଯେମିତି ଦେଖାଯାଉଥାଏ। ଏହି କଳସ ବରୁଣ ଦେବଙ୍କର ପ୍ରତୀକ। ଏବେ ଦୁଇଟି ବଡ଼ ଦୀପ ନିଅନ୍ତୁ। ଦୀପ ଦୁଇଟିକୁ ପ୍ରଜ୍ୱଳନ କରନ୍ତୁ। ଗୋଟିଏ ଥରେ ଘିଅ ଏବଂ ଅନ୍ୟଟିରେ ତେଲର ଦୀପ ହେବା ଆବଶ୍ୟକ। ଗୋଟିଏ ଦୀପ ଆସନର ଡାହାଣରେ ଏବଂ ଦ୍ୱିତୀୟଟି ମୂର୍ତ୍ତିର ଚରଣରେ। ଏହାଛଡ଼ା ଆଉ ଏକ ଛୋଟ ଦୀପ ଗଣେଶ ଠାକୁରଙ୍କର ପଦାରବିନ୍ଦରେ। ଏହାପରେ ଆପଣ ପୂଜା କରନ୍ତୁ, ଦେଖିବେ ଚମତ୍କାର ଫଳ। ଜୀବନ ରହିବି କେବେ ହେଲେ ଆପଣଙ୍କର ଧନର ଅଭାବ ରହିବନି। ଜୀବନରେ ଭରି ରହିବ ଆନନ୍ଦ, ଜୀବନରେ ହେଇଯିବେ ମାଲାମାଲ। ତ ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ଦଶହରା ଦିନ କରନ୍ତୁ ଏହି ଉପାୟ, ହୋଇଯିବ ଆପଣ ମାଲାମାଲ, ବଦଳିଯିବ ଆପଣଙ୍କର ଭାଗ୍ୟ, ହେବ ବିଭିନ୍ନ ପ୍ରକାରର ଲାଭ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।